ଚାଲ ଏପରି ଏକ ଯୁବକ ବିଷୟରେ ଜାଣିବା, ଯିଏକି କଠିନ ପରିସ୍ଥିତିରେ ବି ନିଜ ଜୀବନ ରାସ୍ତା ନିଜେ ତିଆରି କରିଛି। ଧର୍ମା ଆଦିବାସୀ ଗାଁରେ ରହେ। ଏହା ଆଦିବାସୀ ଅଞ୍ଚଳ। ଏହି ଅଞ୍ଚଳରେ କମ୍ ସୁବିଧା ମିଳେ, ରୋଜଗାରର ସୁବିଧା ବି କମ୍ ଥାଏ। ଯେତେବେଳେ ଧର୍ମା 6 ବର୍ଷର ଥିଲା, ତା ବାପାଙ୍କର ଏକ ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଥିଲା। ଧର୍ମାର ମା ତାକୁ କେବଳ ସପ୍ତମ ଶ୍ରେଣୀ ଯାଏଁ ପଢ଼େଇ ପାରିଲେ।
जेमतेम तरी सातवीपर्यंत आईने मला शिकवलं. नंतर अशी परिस्थिती आली का पैसे नाही भेटले, त्याच्यामुळे मी शाळा सोडून टाकली.
ଘରର ଖରାପ ଅବସ୍ଥା, ଅଧା ଶିକ୍ଷା ଓ ଶାରୀରିକ ବିକଳାଙ୍ଗ ହେବା ସତ୍ତ୍ୱେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଧର୍ମାର ଆଗ୍ରହ ବଜାୟ ରହିଥିଲା। ତାହାକୁ ଯେତେବେଳେ ପେସ୍ ଟ୍ରେନିଂ ସେଣ୍ଟର ବିଷୟରେ ଖବର ମିଳିଲା, ତାହାକୁ ଆଶାର କିରଣ ଦେଖାଗଲା। ସେ ପେସ୍ ସେଣ୍ଟର ଯାଇ କୋର୍ସ ବିଷୟରେ ଖବର ନେଲା। ଯେଉଁ ଯୁବକମାନଙ୍କର ଶିକ୍ଷା କମ୍, ସେମାନେ ଆସିଷ୍ଟାଣ୍ଟ ଇଲେକ୍ଟ୍ରିସିଆନର 3 ମାସର କୋର୍ସ କରିପାରିବେ।
जे सुशिक्षित आणि अर्धवट शिक्षण सोडलेले पण 18 ते 35 वयोगट असणारे जे काही तरुण वर्ग आहे, या तरुण वर्गांना स्वतःचा व्यवसाय करण्यासाठी किंवा काही ठिकाणी ठराविक ठिकाणी काम मिळवून देण्याच्या उद्देशाने हा कोर्स चालू केलेला आहे.
ଧର୍ମା ପେସ୍ ସେଣ୍ଟରରେ ଇଲେକ୍ଟ୍ରିସିଆନର କୋର୍ସ ପାଇଁ ଆଡମିସନ ନେଲା।
माझा अंदाज असा होता काय तिकडे गेल्यावर सर्टिफिकेट पण भेटेल आणि ते काय शिकायला पण भेटेल आणि नवीन पण शिकायला भेटेल, असं करून मी तिकडे गेलेलो होतो.
तर या दोन्ही टोकांच्या मध्ये मिळणाऱ्या दाबाला आपण व्होल्टेज म्हणतो आणि त्याला फेजची गरज आहे आणि.
जे काय इंग्लिशमध्ये नावं आहेत माहिती पडलं आणि कसं वायरिंग करायचे, वायरिंग अलग अलग मॉडेलचे शिकवले ना.
ଏହି କୋର୍ସରେ house wiring, godown wiring, tunnel wiring, hospital wiring, hostel wiring ଏସବୁ ବିଷୟରେ ଶିଖାଯାଏ। ଟ୍ରେନିଂ ପରେ ସୁରକ୍ଷା କିପରି ଗୁରୁତ୍ୱପୂର୍ଣ୍ଣ ତାହା ବୁଝାଯାଏ। ଛାତ୍ରଛାତ୍ରୀମାନଙ୍କୁ ସେଫ୍ଟି ଜୋତା ଓ ଆପ୍ରନ୍ ଆଦି ଦିଆଯାଏ। ସେମାନଙ୍କର ଏକ ବର୍ଷର ସେଫ୍ଟି ଇନ୍ସୁରାନ୍ସ ମଧ୍ୟ କରାଯାଏ।
पेस सेंटरमध्ये गेल्यावर मी पण विचार करत होतो काय मी कसं काम करेल काय असं माझ्या मनात ठेवलं होतं. पण मी असं ठरवलं, घरची परिस्थिती असल्यामुळे मी ठरवलं एक काम करायचे म्हणजे करायचे आणि शिकायचे आणि पुढे काय बनायचे असं मी विचार केलं.
ଦେଖୁ ଦେଖୁ ଧର୍ମା ଖୁବ୍ ମନ ଲଗେଇ ଓ ପେସ୍ ସେଣ୍ଟରର ମାର୍ଗଦର୍ଶନରେ ଇଲେକ୍ଟ୍ରିସିଆନର କାମ ଶିଖିଗଲା।
मी आता वायरिंगविषयी या कोणते पण काम सांगितलं तरी पण मी कुठलं पण काम करू शकतो.
ଧର୍ମା ଆଜି ଏକ ଇଲେକ୍ଟ୍ରିକାଲ ଦୋକାନରେ କାମ କରୁଛି ଓ ନିଜେ ବି କିଛି କାମ ନେଇ କରୁଛି। ଆଖପାଖ ଗ୍ରାମର ଲୋକମାନେ ଇଲେକ୍ଟ୍ରିକାଲ କାମ ପାଇଁ ଧର୍ମାକୁ ହିଁ ଡାକୁଛନ୍ତି ଓ ତା କାମରେ ଖୁସି ରହୁଛନ୍ତି।
मिक्सर आहे, पंखे आहे, मोटर वाइंडिंगसुद्धा करतो. कामामध्ये हुशार आहे ना.
ଆଜି ଧର୍ମା ନିଜ ଗୋଡ଼ରେ ଠିଆ ହୋଇଛି ଓ ନିଜ ପରିବାରର ସାହାରା ହୋଇଯାଇଛି। ପେସ୍ ଟ୍ରେନିଂ ସେଣ୍ଟର ସହାୟତାରେ ଧର୍ମା ନିଜର ସ୍ୱପ୍ନ ପୂରା କରିପାରିଛି। ଧର୍ମା ପରିଶ୍ରମୀ ପିଲା ଓ ଉନ୍ନତି କରିଚାଲିଛି। ଇଲେକ୍ଟ୍ରିସିଆନ କୋର୍ସରେ ଆଡମିସନ ନେବା ପାଇଁ ବୟସ 18ରୁ 35 ବର୍ଷ ଭିତରେ ହେବା ଉଚିତ ଏବଂ ଅତି କମ୍ରେ ଅଷ୍ଟମ ଶ୍ରେଣୀ ଯାଏଁ ପଢ଼ିଥିବା ଦରକାର। ଏହି କୋର୍ସ ପୂରା ହେବା ପରେ L&T, Reliance ପରି କମ୍ପାନୀରେ ପ୍ଲେସମେଣ୍ଟ ପାଇଁ ଚେଷ୍ଟା କରିପାରିବ।